ହରେ କୃଷ୍ଣା। ଆଜି ହାପି ରାଧାଷ୍ଟମୀ। ଯେତେବେଳେ ଆମେ ହରେ କୃଷ୍ଣ ମହାମନ୍ତ୍ର ଜପ କରୁ, ହରେ କୃଷ୍ଣା ହରେ କୃଷ୍ଣା କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ୟାର ଅର୍ଥ ହେଉଛି କି ଶ୍ରୀମତୀ ରାଧାରାଣୀ ମାଆଙ୍କୁ ଆମେ ପ୍ରାର୍ଥନା କରୁ ଯେ ହେ ଶ୍ରୀମତୀ ରାଧାରାଣୀ ମା, ଆମେ ଆପଣଙ୍କୁ ପ୍ରାର୍ଥନା କରୁଛୁ ଏଇଆ କି ଯେ ସର୍ବ ଆକର୍ଷଣ ପ୍ରଭୁ କୃଷ୍ଣ, ଯିଏକି କୋଟି କୋଟି ପତିତ ଜୀବମାନଙ୍କୁ ଉଦ୍ଧାର କରନ୍ତି, ଧର୍ମର ସ୍ଥାପନ କରନ୍ତି, ଆଉ କୋଟି କୋଟି ଭକ୍ତକୁ ଆନନ୍ଦ ଦିଅନ୍ତି, ରକ୍ଷା କରନ୍ତି, ସେଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ସେବାରେ ଆମକୁ ନିୟୋଜିତ କରନ୍ତୁ, ଯାହାଫଳରେ ଆମେ ଏଇ ଭବସାଗରରୁ ଉଦ୍ଧାର ହେବୁ। ଏହି ଭବସାଗର ହେଲା ଦୁଃଖାଳୟ ଆଉ ରୋଗର ଘର, ଭୋଗର ସାମଗ୍ରୀ। ତ ଏଇ ଦୁଃଖରୁ ଆମେ କେମିତି ମୁକ୍ତି ପାଇବୁ, ଯେମିତି ଆମେ ଭଗବାନଙ୍କ ସେବା କରିବା। ତ ଆମେ ଶ୍ରୀମତୀ ରାଧାରାଣୀ ମାଆଙ୍କୁ ପ୍ରାର୍ଥନା କରୁ, ଆଉ ଶ୍ରୀମତୀ ରାଧାରାଣୀ ମାଆଙ୍କ କୃପା ହେଲେ ଆମେ ସେବାରେ ଆମକୁ ଆନନ୍ଦ ମିଳିବ। ଆଉ ସେବାରେ ଯେତେ ସେବା କରିବା ସେତେ ଆମ ଭିତରେ ଭକ୍ତିଭାବ ଜାଗୃତ ହେବ, ଯାହାଫଳରେ ଆମେ ଏଇ ଭୌତିକ ବନ୍ଧନରୁ ମୁକ୍ତି ପାଇବା। ତ ହରେ କୃଷ୍ଣ ମହାମନ୍ତ୍ରର ଅର୍ଥ ଏଇ ଆମେ ଜାଣିଲେ ଯେ ଶ୍ରୀମତୀ ରାଧାରାଣୀ ମା ଯିଏକି ପ୍ରଭୁ କୃଷ୍ଣଙ୍କର ଅନ୍ତରଙ୍ଗା ସତୀ, ତାଙ୍କୁ ଆମେ ପ୍ରାର୍ଥନା କରୁଛେ ଯେ କି ପ୍ରଭୁ କୃଷ୍ଣଙ୍କର ସେବାରେ ଆମକୁ ଆନନ୍ଦ ପ୍ରଦାନ କରନ୍ତୁ ଆଉ ପ୍ରଭୁଙ୍କ ସେବାରେ ଆମକୁ ନିୟୋଜିତ କରନ୍ତୁ, ଯାହାଦ୍ୱାରା ଆମେ ଏଇ ଭବସାଗରରେ ପାରି ହେଇପାରିବୁ। ଏ ଭବସାଗର ବହୁତ ଦୁଃଖାଳୟ। ତ ଏତିକି କହୁଛି, ଶ୍ରୀମତୀ ରାଧାରାଣୀ ସମସ୍ତଙ୍କ ଉପରେ କୃପା କରନ୍ତୁ ଆଉ ସମସ୍ତଙ୍କୁ ଖୁସି ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ହରେ କୃଷ୍ଣା, ହାପି ରାଧାଷ୍ଟମୀ।
देखो राधे, हर आधेय का एक आधार होता है। जैसे फल का आधार फूल होता है, फूल का आधार पत्ता, पत्ते का आधार वृक्ष होता है और वृक्ष का आधार बीज होता है। इसी प्रकार सारे ब्रह्मांडों का आधार हम हैं और हमारा आधार आप, क्योंकि हम नित्य आप ही में स्थित रहते हैं।
भूमि तत्व, जल तत्व, अग्नि तत्व, वायु तत्व, ब्रह्म तत्व, व्योम तत्व, विष्णु तत्व भोरी है। तत्वन के तत्व जग जीवन श्री कृष्ण चंद्र, और कृष्ण को तत्व वृषभानु की किशोरी है। कृष्ण को तत्व वृषभानु की किशोरी है। कृष्ण को तत्व मेरी राधिका किशोरी है।